ଦିନକୁ ଦିନ ସଶକ୍ତ ହେବାରେ ଲାଗିଛି ଶାସକ ବିଜେପି ଦଳ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଦଳ ବଢ଼ାଉଛି ସଦସ୍ୟ। ଅନ୍ୟ ଦଳରୁ ଆସି ପଦ୍ମ ପୋଖରୀକୁ ଡେଉଁଛନ୍ତି ଅସନ୍ତୁଷ୍ଟ କର୍ମୀ। ନିଜ ଦଳରେ କୋଣଠେସା ହୋଇ ରହିଥିଲେ ଦଳୀୟ କର୍ମୀ। ଏବେ ପଦ୍ମ ଧରିବା ପରେ ବିଜେଡି ଉପରେ ଆରମ୍ଭ କରିଛନ୍ତି ବର୍ଷିବା। ରାଜ୍ୟରେ ଲୋକଙ୍କ ଆସ୍ଥା ଜିତିବାରେ ଲାଗିଛି ଭାରତୀୟ ଜନତା ଦଳ। ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ଶାସକ ବିଜେପି ଦଳ। ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ନାୟବ ସରପଞ୍ଚ। ନିକଟରେ ଜୟପୁର ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ମୁଦୁଲି ପଦ୍ମ ଧରିବା ପରେ ତାଙ୍କ ସହ ଆଉ 14 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଆଗକୁ ଆସୁଛି ନିର୍ବାଚନ, ସେ ନେଇ ଏବେ ସଦସ୍ୟ ବଢ଼ାଇବାରେ ଲାଗିଛି ଶାସକ ଦଳ। ଖାଲି ତିଳୋତ୍ତମା ନୁହନ୍ତି, ତାଙ୍କ ପୂର୍ବରୁ ମଧ୍ୟ ଆହୁରି କେତେ କର୍ମୀ ଓ ନେତାମାନେ ଆସି ବିଜେପିରେ ମିଶିଛନ୍ତି। ବିଜେପି ବର୍ତ୍ତମାନ ସରକାରକୁ ଆସିବା ପରେ ଅଧିକାଂଶ ଲୋକ ଏବେ ପଦ୍ମ ପୋଖରୀକୁ ଡେଇଁବା ଆରମ୍ଭ କରିଛନ୍ତି। ରାଜ୍ୟ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଲାଗୁଛି ଲୋକଙ୍କ ଭିଡ଼। କାରଣ ଚଳିତ ନିର୍ବାଚନରେ ବିଜେଡିର ଅବସ୍ଥା ଅତି ଶୋଚନୀୟ ହେବା ପରେ ଆଗ ଭଳି ବିଜେଡି ପ୍ରତି ଆଉ ସେତେ ଆସ୍ଥା ଲୋକଙ୍କ ମଧ୍ୟରେ ଦେଖାଯାଉନାହିଁ। ଆଉ ବିଜେଡି ପ୍ରତି ସେତେ ଆକୃଷ୍ଟ ହୋଇପାରୁନାହାନ୍ତି ଲୋକେ। ଦଳରେ ରହି କୋଣଠେସା ହେବା ପରେ ଏବେ ଶଙ୍ଖ ଭବନ ଛାଡି ଆସି ପଦ୍ମ ପୋଖରୀକୁ ଲମ୍ଫ ମାରିଛନ୍ତି ଲୋକେ। ଖାଲି ବିଜେଡି ନୁହେଁ, କଂଗ୍ରେସ କର୍ମୀମାନେ ମଧ୍ୟ ପଦ୍ମରେ ଆସି ସାମିଲ ହୋଇଛନ୍ତି। 6 ମାସର ବିଜେପି ସରକାର ଆଗେ 24 ବର୍ଷର ସରକାର ଚିତ୍ପଟାଙ୍ଗ ମାରିଛି, ଯାହାର ଫାଇଦା ଏବେ ବିଜେପି ଉଠାଇବାରେ ଲାଗିଛି। ନିଜ ଦଳ ଛାଡି ଆସିଥିବା ପ୍ରତିନିଧିମାନେ ବିଜେପିରେ ସାମିଲ ହେବା ପରେ ବର୍ଷିବା ଆରମ୍ଭ କରିଛନ୍ତି। 24 ବର୍ଷ ଧରି ବିଜେଡିରେ କୋଣଠେସା ହୋଇ ରହିଥିବା କର୍ମୀ ଏବଂ ପ୍ରତିନିଧିମାନେ ଏବେ ବିଜେଡି ଉପରେ ନିଜ ଅହନ୍ତା ପ୍ରକାଶ କରିଛନ୍ତି। ଦଳ ପାଇଁ ଖଟିବା ପରେ ବି ଯେବେ ଦଳ ତାଙ୍କୁ ଅଣଦେଖା କରିଥିଲା, ସେବେ ଦଳ ପରିବର୍ତ୍ତନ କରିବାକୁ ମନସ୍ଥ କରିଥିଲେ କର୍ମୀମାନେ। ଆଉ ଏବେ ଦଳ ବଦଳାଇ ବିଜେପିକୁ ଆସିବା ପରେ ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି। ଅନ୍ୟପଟେ ଗତକାଲି ବିଜେପିରେ ଆସି ମିଶିଥିବା ଜୟପୁର ଅଧ୍ୟକ୍ଷା ତିଳୋତ୍ତମା ବିଜେଡି ଉପରେ ବର୍ଷି କହିଛନ୍ତି ଯେ ବିଜେଡି ସରକାର ଆଦିବାସୀ ବିରୋଧୀ। ବ୍ଲକରେ କୌଣସି ବିକାଶମୂଳକ କାମରେ ବିଜେଡି ନେତୃତ୍ୱ ସହଯୋଗ କରୁନଥିଲେ, କିନ୍ତୁ ବିଜେପି ସରକାରରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସେ ବିଜେପିକୁ ଭରସା କରିଥିବା କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।